ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Me stay with you. I
ଏଇଟା ସଣ୍ଡେ ମର୍ଣ୍ଣିଂ ଭ୍ଲଗ୍। ମୁଁ ପୋହା ବନେଇଥିଲି। ଆମେ ବ୍ରେକଫାଷ୍ଟ କରିକି ଟିକେ ବାହାରକୁ ପଳେଇଲୁ। ରଜ ପାଇଁ ଟିକେ କିଣାକିଣି କରିବାର ଥିଲା, ସେଥିପାଇଁ। ବହୁତ ଖରା ହେଉଥିଲା, ତ ଆମେ ଭାବିଲୁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ ବୋଲି। ଏମିତି ଛୋଟ ମୋଟ ଜିନିଷ ଆଣିବାର ଅଛି ରଜ ପାଇଁ। ଯେମିତି ଏକ୍ସାଇଟମେଣ୍ଟ ଥାଏ ନା ରଜରେ, ନୂଆ ଡ୍ରେସ୍ ଏସବୁ, ବିନ୍ଦି, ବ୍ୟାଙ୍ଗଲ୍ସ ଏସବୁ। ତ ଆମେ ଏବେ ବାହାରି ପଡ଼ିଲୁ। ଜଣା ନାହିଁ ଗୋଟେ ଜାଗାରେ ସବୁ ମିଳିବ କି ନାହିଁ। ଆଉ ମୁଁ କିଛି କରିପାରିଲିନି। ମୁଁ ଆସିକି ଏବେ ଦେଖାଉଛି। ଏଇଟା ଗୋଟେ ମାଇକ୍ରୋ ଫାଇବରର ଟାୱେଲ୍ ଆଣିଲି ଆଉ ବହୁତ ସାରା ଟି ସାର୍ଟ ଆଉ ସର୍ଟସ୍ ଆଣିଲି। ମାନେ ଏଗୁଡ଼ା ସବୁ extra large, extra extra large, ମାନେ ଡବଲ୍ ଏକ୍ସେଲ୍, ଏକ୍ସେଲ୍, ଲାର୍ଜ ଏଇସବୁ। କାହିଁକିନା ଘରେ ଟିକେ କମ୍ଫର୍ଟେବୁଲ୍ କପଡ଼ା ପିନ୍ଧିଲେ ମୋତେ ଟିକେ ଭଲ ଲାଗେ। ମୁଁ ମୋ ସାଇଜ୍ର ବିଲକୁଲ ପିନ୍ଧେନି, ଚାରି ପାଞ୍ଚଟା ବଡ଼ ସାଇଜ୍ ପିନ୍ଧେ। ଏଇଟା ଗୋଟେ ଦୁପଟ୍ଟା ବି ଆଣିଛି ଆଉ ଇଏ ବି ଗୋଟେ ଦୁପଟ୍ଟା ଆଣିଛି। ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ ସର୍ଟସ୍, ଏମିତି ବହୁତ ଜିନିଷ ଆଣିଲି। ତ ଆଜି ରୋଷେଇ ନର୍ମାଲ ଡାଲି, ଭାତ ଏସବୁ ଏମିତି ଟିକେ ଟିକେ କ'ଣ କରିଦେବି। ସଣ୍ଡେ ଲଞ୍ଚରେ ଆଜି ଭାତ, ପନିର, ଡାଲି, ମଟର ତରକାରୀ ଆଉ ଚିଙ୍ଗୁଡ଼ି ମାଛ। ପନିର ଆଉ ମଟର ତରକାରୀ ୟାଙ୍କର ଜଣେ ସାଙ୍ଗ, ତାଙ୍କ ଝିଅର ବର୍ଥଡ଼େ ଥିଲା, ସେମାନେ ଦେଇଥିଲେ। ତ ବାକି ଡାଲି ଆଉ ମାଛ ଆମର, ମୁଁ ଡାଲି ଭାତ ବନେଇଥିଲି, ମାଛ ଥିଲା, ଆମେ ସେଇଟାକୁ ଖାଇଦେବୁ, ନହେଲେ ବହୁତ ନଷ୍ଟ ହେଉଛି ନା। ତ ଖାଇକି ସନ୍ଧ୍ୟାବେଳେ ଟିକେ ବାହାରି ଗଲୁ ଏମିତି ବୁଲାବୁଲି କରିବା ପାଇଁ। ଆଉ ତ ବିଲକୁଲ ଟାଇମ୍ ମିଳେନି, ତ ଏଇ ସଣ୍ଡେ ସାଟର୍ଡେ ଯାହା ଆମେ ଟିକେ ବାହାରେ ବୁଲୁ। ଦିନରେ ତ ବାହାରି ହେଉନି, ଏତେ ଖରା ହେଉଛି। ଏଇଟା ବି 5ଟା ହେଇଗଲାଣି, କିନ୍ତୁ ବହୁତ ଖରା। ତ ଆମେ ଆସି ଏଠିକି ପହଞ୍ଚିଗଲୁ। ଏ ଗୁପଚୁପ ବାଲା ପାଖରେ କେତେ ଭିଡ଼ ଦେଖନ୍ତୁ, ଏ ମଟର ତରକାରୀ ଆଉ ଗୁପଚୁପ ଖାଇବା ପାଇଁ। ଏଇଟା ଗୋଟେ ଡୋସା ବାଲା। ଇଏ କହିଲେ, ମୁଁ ଗୋଟେ ଡୋସା ଖାଇବି। ମୁଁ କହିଲି, ହଁ ଖାଅ। ତ ସେ କ'ଣ ଗୋଟେ ମଗେଇଥିଲେ, ମୈସୂର ମସଲା ଡୋସା। ତାଙ୍କୁ ଓକେ ଓକେ ହିଁ ଲାଗିଲା, ଏତେ ବି ଭଲ ଲାଗିଲା, ଭଲ ନଥିଲା। ମୁଁ ଟିକେ ଏଇଠି ସୁଗାର କେନ୍ ଜୁସ୍, ମାନେ ଆଖୁ ରସ ଟିକେ ପିଉଛି। ମୋତେ ବହୁତ ଭଲ ଲାଗେ ପିଇବା ପାଇଁ। ଗୋଟେ ଛୋଟିଆ କପ୍ରେ ପିଇଲି। ତାପରେ ଏଠୁ ଦେଖିଲି ଗୁପଚୁପ ବାଲା ଥିଲା, ଫ୍ଲେଭର ବାଲା, ତ ସେଇଠିକି ଗଲୁ। ଏଇ ପିଙ୍କ ପେରୁ ଆଉ ଏମିତି ଦୁଇ ତିନିଟା ବହୁତ ବେକାରିଆ ଫ୍ଲେଭର ଥିଲା, ତଥାପି ଓକେ ଓକେ ହିଁ ଲାଗିଲା। ତ ରଜ ପାଇଁ ମେହେନ୍ଦି ଲଗେଇବାକୁ ବସି ପଡ଼ିଲି। ଏତେ ସୁନ୍ଦର ମେହେନ୍ଦି, ସେ 10 ମିନିଟ୍ରେ ମୋ ହାତର ଉପର ସାଇଡ଼୍, ତଳ ସାଇଡ଼୍ ସବୁ ଲଗେଇଦେଲା। ଏତେ ସୁନ୍ଦର ଲଗେଇଲା, ମୁଁ ତାର 1% ଏମିତି ବାହାରେ ମୁଁ କେବେ ଲଗେଇନି। ମୁଁ ମଲ୍ରେ ଲଗେଇଛି, ବଟ୍ ଏଠି ଲଗେଇନି। ମୋତେ ଡର ଥିଲା କି ଏ ମେହେନ୍ଦି କଲର୍ ଆସିବ ନ ଆସିବ। ପୁଣି ଦେଖିଲି, ହଉ ଠିକ୍ ଅଛି, ରିସ୍କ ତ ଥରେ ନେବା, କାହିଁକିନା ରେଟ୍ ତ ସେମ୍। ଏଠି ଯେତିକି ଟଙ୍କାରେ ଲଗାନ୍ତି, ସେଠି ବି ସେତିକି ଟଙ୍କାରେ ଲଗାନ୍ତି। କିନ୍ତୁ ମୁଁ ଦେଖିଲି, କହିଲି ସେପଟେ କିଏ ଯିବ, ଏଇଠି ଲଗେଇଦେବା। ତ ବହୁତ ଭଲ ଲାଗିଥିଲା ଆକ୍ଚୁଆଲି। ମୁଁ ମେହେନ୍ଦି ବେଶୀ ଟାଇମ୍ ରଖିପାରେନି, 2 ଘଣ୍ଟା ରଖିଲେ ବି ମୋର ବହୁତ। ଦେଖନ୍ତୁ, ଉପରଟା ମୁଁ ଟିକେ ସିମ୍ପଲ୍ ଲଗେଇଲି। ମୁଁ କହିଲି ଏତେ ଲଗାଉନି, ଏଠି ବହୁତ ଗରମ ହେଉଛି, ଏମିତି ବସିକି ଲଗେଇ ହେବନି। ଏଇଟା ମୁଁ ଘରକୁ ଆସିକି ଦେଖାଉଛି, ଟିକେ ଶୁଖିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲଗେଇଛି। ବହୁତ ସାରା ତାର କ୍ୟାଟଲଗ୍ ଥିଲା, ବହୁତ ସାରା ଡିଜାଇନ୍ ଦେଖେଇଲା ମୋତେ। ମୋତେ ତ କିଛି ବୁଝା ପଡ଼ିଲାନି। ମୁଁ ଯେଉଁଟାକୁ ଗୋଟେ କହିଲି, ହଁ ଏଇଟା ଲଗେଇଦେ ବୋଲି, କାହିଁକିନା ଏମିତି ଖରା ହେଉଥିଲା, ଏତେ ଗରମ ହେଉଥିଲା, ଏଠି କିଏ ଏତେ ଟାଇମ୍ ବସିଥାନ୍ତା? ତ ଏଇଟା ମୁଁ 2 ଘଣ୍ଟା ପରେ ଧୋଇଦେଲି, ଏତେ ଭଲ କଲର୍ ଆସିନଥିଲା। ମୁଁ ଡରିଗଲି। ମୁଁ କହିଲି କି କ'ଣ ହେଲା, କଲର୍ ଆସିଲାନି କ'ଣ? ଭଲ ମେହେନ୍ଦି ନୁହଁ ବୋଧେ, ଅରେଞ୍ଜ ଅରେଞ୍ଜ ଆସିଛି। ରାତି ହେଇଗଲାଣି ଏବେ, ବହୁତ ରାତି ହେଲାଣି, 10ଟା ପାଖାପାଖି, 10ଟା 10:30 ରାତି ହେଇଗଲାଣି। ଆଜି କାହିଁକି ସୁନସାନ ଜଣା ନାହିଁ। ଆଜି ସବୁ ବାହାରକୁ ଲୋକ ପଳେଇଥିବେ, କାହିଁକିନା ସଣ୍ଡେ ଅଛି, ସବୁ ବାହାରକୁ ଯାଇଥିବେ, 12ଟା ବେଳେ ଖଣ୍ଡେ ଫେରିବେ। ଆମେ ଏଠି ଦୁଇ ଜଣ ଟିକେ ବସିକି ଟିଭି ଦେଖିଲୁ। ଟିଭି ମାନେ ଆମର ସେଇ ଟିଭିରେ ଗୋଟେ ହିଁ ଚାଲିଥାଏ, ତାରକ ମେହତା କା ଉଲ୍ଟା ଚଷମା। ଟିକେ ବସିକି ଦେଖିକି ତାପରେ ଏମିତି ନର୍ମାଲି ଟିକେ କଥାବାର୍ତ୍ତା ହେଲୁ, ତାପରେ ଯାଇକି ଶୋଇପଡ଼ିଲୁ, କାହିଁକିନା କାଲି ତାଙ୍କର ଅଫିସ୍ ଅଛି ସକାଳେ। ଏଇଟା ମଣ୍ଡେ ସକାଳର, ସେ ଏବେ ଅଫିସ୍ ବାହାରିଗଲେ।
କ'ଣ କହୁଛନ୍ତି, ସାଇକ୍ଲୋନ୍ ଆସୁଛି, ଜଣା ନାହିଁ। ଟିକେ ଟିକେ ବର୍ଷା ହେଇ ଦେଖନ୍ତୁ ହେଉଛି। ସେ କେଉଁଠି ଆସିବ ଜଣା ନାହିଁ, ଲ୍ୟାଣ୍ଡଫଲ୍ କରିବ କହୁଛନ୍ତି କରାଚି ଆଉ ଅହମ୍ମଦାବାଦ, ମାନେ କଚ୍ଛ ସାଇଡ଼୍ରେ କରିବ ବୋଲି, ବଟ୍ ଏପଟେ ବହୁତ ବର୍ଷା ହେବ ବୋଲି କହୁଛନ୍ତି। ମୁଁ ଆପଣଙ୍କୁ ମୋ ମେହେନ୍ଦି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ସକାଳକୁ। ଆଉ ସନ୍ଧ୍ୟାବେଳେ ତ ଆହୁରି ଡାର୍କ ହେଇଯାଇଥିଲା, ମାନେ ବହୁତ ଭଲ ଦେଖାହେଉଥିଲା। ମୁଁ ଯେତିକି ଭାବିଥିଲି ନା, ଆହୁରି ଭଲ ଦେଖାହେଉଥିଲା। ତାପରେ ମୁଁ ଟିକେ ଗାଧେଇକି ଫ୍ରେଶ୍ ହେଇକି ଠାକୁର ପୂଜା କରିଦେଲି। ଫାର୍ଷ୍ଟ ମୁଁ ତୁଳସୀ ଗଛରେ ପାଣି ଦିଏ, ତାପରେ ଠାକୁର ପୂଜା କରେ। ବୁଧବାର ଦିନଠୁ ରଜ। କୁହନ୍ତି ରଜରେ ଠାକୁର ପୂଜା କରାଯାଏନି। ମୋତେ ଏତେ ତ ଜଣା ନାହିଁ, ମୁଁ ତ କରୁଥିଲି, କିନ୍ତୁ ମୋ ମମି କାଲି କହୁଥିଲେ କି କରାଯାଏନି, ତ ଜଣା ନାହିଁ। ମୁଁ ଟିକେ ରିସର୍ଚ୍ଚ କରିବି। ଏମିତି କଥା ଶୁଣିକି ବନ୍ଦ କରିଦେଲେଟା ଭଲ ନୁହଁ। ରିସର୍ଚ୍ଚ କରିବି ସତରେ ହୁଏ କି ନାହିଁ। ଆଉ କୁହନ୍ତି ଏମିତି କାଟନ୍ତିନି, ଫଳ ପରିବା କିଛି ଏମିତି କାଟନ୍ତିନି, ହେଇଟା ମୁଁ ଶୁଣିଛି। ବଟ୍ କିଏ କରିବ? ଏକେଲା ଲୋକ ଘରେ, ଆମେ ଏକେଲା ହିଁ, ସିଏ ତ ଅଫିସ୍ ଯାଉଛନ୍ତି, କିଏ କାଟିବ? ଏମିତି ରହିଲେ ପୁରା ଉପାସ ରହିବାକୁ ପଡ଼ିବ, ଏମିତି ତ ହେଇପାରିବନି। ତ ଦେଖାଯାଉ କ'ଣ ହେଉଛି। ଆଗେ ଲୋକମାନଙ୍କ ଘରେ 8-10 ଜଣ ମେମ୍ବର ମାନେ ଥାଆନ୍ତି ହିଁ ଥାଆନ୍ତି କମ୍ପଲସରି, ତ 2 ଜଣ ବସିଗଲେ ଆଉ 2 ଜଣ କାମ କରିଦେବେ। ବଟ୍ ଆମ ଘରେ ତ ସେମିତି ନାହିଁ। ଆମ ଘରେ କ'ଣ, ଏବେ ବହୁତ ସମସ୍ତଙ୍କ ଘରେ ପ୍ରାୟ ଏମିତି ହିଁ ହୁଏ। ତ ସବୁ ତ କରିବାକୁ ପଡ଼ୁଛି। ଯେତିକି ଆମେ କରିପାରିବା ସେତିକି କରିବା, ନହେଲେ ନାହିଁ। ଯେତିକି ନ କରିପାରିବା ନ କରିପାରିବା। ଆଉ ଏଠି ପରଟା ଆଉ ଗୁଡ଼ ଚା ବନଉଛି। ମାନେ ଗୁଡ଼ ଚା, ମୁଁ ଚିନି କମ୍ ୟୁଜ୍ କରୁଛି ଏଥର, ଗୁଡ଼ରେ ପିଉଛି। ସେ ଲୋକ କହନ୍ତି ଗୁଡ଼ ଚା ଫାଟିଯାଏ। ଆପଣ କ'ଣ କରିବେ ନା, ଚାଟା ପୁରା କମ୍ପ୍ଲିଟଲି ବନେଇଦେବେ, ତାପରେ ଗୁଡ଼ ପକାଇବେ କପ୍ରେ, ତାପରେ ଚା ଛାଣିକି ଟିକେ ମିଶାଇଦେବେ, ଦେଖିବେ ଜମା ଫାଟିବନି। ଗୁଡ଼ ଚିନି ଅପେକ୍ଷା ତ ବହୁତ ଭଲ। ତ ମୁଁ ରୋଷେଇ କରିବାରେ ଲାଗି ପଡ଼ିଲି। ଆଜି ନର୍ମାଲ୍ ଛୋଲେ ଆଉ ଭାତ ବନେଇଦେବି, ମୁଁ ଏକେଲା ହିଁ ଖାଇବି। ସେଥିରେ ଆଉ କ'ଣ ଟିକେ ବନେଇଥାନ୍ତି, ପାମ୍ପଡ଼ ଫାପଡ଼ ଗୋଟେ ସେକିକି ଖାଇଦେବି। ତାଙ୍କୁ ଏଇ ଛୋଲେ ଫୋଲେ ଜମା ପସନ୍ଦ ନୁହେଁ। ଏଗୁଡ଼ା ମୁଁ ନେଇ ଆସିଥିଲି, ଏଗୁଡ଼ା ଖାଲି ସରିବା ପାଇଁ ଖାଉଛି। ମୋତେ ବି ଏତେ ଗୁଡ଼ା ପସନ୍ଦ ନୁହଁ। ମୋତେ ଯଦି ଚଏସ୍ ଦିଆହେବ, ମୁଁ ୟାକୁ କେବେ ବି ଚଏସ୍ କରିବି। ଏକ ତ ଏତେ ଗରମ, ଉପରେ ସେ ଏଇସବୁ ଦିନବେଳା ଏଇ ରୋଷେଇ ଏଇଠି କଲାବେଳକୁ ଏତେ ମାନେ ଝାଳ ବାହାରୁଛି। ଆମର ରୋଷେଇ ଘରେ ଗୋଟେ ଫ୍ୟାନ୍ ବି ଅଛି, ତାକୁ ତ ଲଗେଇ ହେବନି ନା, ଗ୍ୟାସ୍ ଅନ୍ ଅଛି, ତ ସେଥିପାଇଁ ସେଟାକୁ ବନ୍ଦ ବି କରିବାକୁ ପଡ଼ୁଛି। ବହୁତ ମାନେ ଗାଧେଇକି କିଛି ଲାଭ ନାହିଁ, ପୁରା ଝାଳ। ତ ସେଥିପାଇଁ ମୁଁ ତ ଦୁଇ ଦୁଇ ଥର ଗାଧଉଛି। ଏମିତି ଟିକେ ସିମ୍ପଲ୍ ପିଆଜ ଦେଇକି ଟିକେ ମସଲା ଦେଇକି କରିଦେବି। ଆଉ ମାନେ ଏମିତି ପୁରା ଛୋଲେ ଭଟୁରେ ବାଲା ଛୋଲେ ମୁଁ କରୁନି, ଏଇଟା ଖାଲି ସିମ୍ପଲ୍ ମୁଁ ହିଁ ଖାଇବି, ତ ଯାହା ବି ଲାଗୁ ମୁଁ ଖାଇଦେବି। ନା, ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ତା ଗ୍ରେଭି ଭଲ ଲାଗେ ମୋତେ। ଆକ୍ଚୁଆଲି ଛୋଲେ ହିଁ ଭଲ ଲାଗେନି ମୋତେ, ମଟର ଭଲ ଲାଗେ, ଛୋଲେ ଭଲ ଲାଗେନି। ଟିକେ ଛୋଲେ ମସଲା ଫସଲା ରଖିଥିଲି, ତାକୁ ଗୋଳେଇକି ସେଟାକୁ ସିଝେଇକି ରଖିଥିଲି, ବାସ୍ ଢାଳିଦେଲି, ଢାଳିକି ଢାଙ୍କିଦେଲି, ହେଇଗଲା। ଆଣ୍ଟି ସବୁ ବର୍ତ୍ତନ ବର୍ତ୍ତନ ଧୋଇକି ଯାଇଛନ୍ତି, ତାକୁ ବି ସବୁ ଅର୍ଗାନାଇଜ୍ କରିବାର ଅଛି, ସବୁ ଜାଗାରେ ସବୁ ରଖିବାର ଅଛି। ଏବେ ଗୋଟେ ଭଲ ଜିନିଷ ଅଛି କି ପେଷ୍ଟ କଣ୍ଟ୍ରୋଲ ପରେ ସେ କକ୍ରୋଚ ଗୁଡ଼ା ବାହାରୁନାହାନ୍ତି। ସେଗୁଡ଼ା ଦେଖିକି ମୋ ମୁଣ୍ଡ ହିଁ ଖରାପ ହେଇଯାଏ। ଗୋଟେ କକ୍ରୋଚ ଯଦି ଦେଖିବି, ମୁଁ ପୁରା ଏରିଆ ତାକୁ ସଫା କରିବି, ତ ସେ ପ୍ଲେଟ୍ ପ୍ଲେଟ୍ ସବୁ ଧୋଇବି। ସେଇ ଜିନିଷ ଗୁଡ଼ା ଆଉ ନାହିଁ, ଟିକେ ଶାନ୍ତି ଲାଗୁଛି। ଜଣା ନାହିଁ ଏତେ ବଡ଼ ବଡ଼ ଆପାର୍ଟମେଣ୍ଟରେ କକ୍ରୋଚ ଗୁଡ଼ା କେଉଁଠୁ ଆସୁଛନ୍ତି। ପାଇପ୍ ଲାଇନ୍ ଯେଉଁ ନାହିଁ କି, ସେଇଥିରେ ଚାଲି ଚାଲି ବୋଧେ ପଳାଇ ଆସନ୍ତି। ମାନେ ଆମ ଘରେ ରୁହନ୍ତିନି ସେଗୁଡ଼ା, ସବୁ ଆସନ୍ତି ଏମିତି ପଳାନ୍ତି। ରହିଲେ ତ ସିନା ତାକୁ କ'ଣ ସ୍ପ୍ରେ କରିଦେବ, ସେ ମରିଯିବେ ସେମାନେ। କିନ୍ତୁ ଏମିତି ଆସୁଛନ୍ତି, ପଳାଉଛନ୍ତି, ଏମିତି କଲାବେଳକୁ ଟିକେ ଅସୁବିଧା ହେଉଛି ଆମକୁ। ଫିର୍ ବି ପେଷ୍ଟ କଣ୍ଟ୍ରୋଲ ଯେବେଠୁ ହେଇଛି, ଗୋଟେ ବି ମାନେ ଏମିତି ନାହାନ୍ତି ଚାଲୁଥିବାର। ଛୋଲେଟା ହେଇଗଲାଣି, ଆସି 2ଟା ବାଜିଗଲାଣି। ବହୁତ କାମରେ ମୁଁ ସବୁ ତ ଭିଡ଼ିଓରେ ଦେଖେଇ ପାରିବିନି ନା, ତ ମୋତେ ଭୋକ ଲାଗିଲାଣି। ଟିକେ ଭାତ ଛୋଲେ ନେଇଛି ଆଉ ଟିକେ ଆଚାର ଆଉ ତା ସହିତ ପାପଡ଼ ଗୋଟେ ନେଇଛି, ତାକୁ ଖାଇଦେବି। ଖାଇକି ଟିକେ ରେଷ୍ଟ ନେଇକି ସବୁ ଜିନିଷ ଅର୍ଗାନାଇଜ୍ କରିବାର ଅଛି। ରଜ ଆସିଲାଣି, ଯାହା ହେଲେ ବି ଘରଟା ଟିକେ ସଫାସଫି କଲେ ରଜରେ ମୋତେ, ରଜ ନୁହେଁ, ଯେଉଁ ବି ତ୍ୟୋହାର ହଉ, ଘରଟା ଟିକେ ସଫାସଫି କଲେ ମୋତେ ଟିକେ ଭଲ ଲାଗେ। ହଁ, ଗୋଟେ ତ୍ୟୋହାର ତ୍ୟୋହାର ଲାଗେ, ସବୁ ଜିନିଷ ସାଇଜ୍ ସାଇଜ୍ ଦେଖାଯାଏ। ନହେଲେ ଏଇଟା ଏଇଠି ଫିଙ୍ଗିଦିଅ, ସେଇଟା ଏଇଠି ଫିଙ୍ଗିଦିଅ, କାହିଁକିନା ଏମିତି ସମସ୍ତେ କରନ୍ତି। ତ ସବୁ ଜିନିଷ ଗୋଟେ ଟାଇମ୍ରେ ସଜାଡ଼ି ଦେଲେ ଟିକେ ଘରଟା ଭଲ ଦେଖାଯାଏ।
ମୋ ସବୁ ନେଲ୍ ପଲିସ୍ କଲେକ୍ସନ୍ ସବୁ ଦେଖନ୍ତୁ, କେତେ ଭଲ ଭଲ କଲର୍ ସବୁ ଅଛି। ଆହୁରି ବି ଭଲ ଭଲ କଲର୍ ଆଣିବି। ଏଗୁଡ଼ା ବି ନର୍ମାଲି ମୁଁ ଲଗାଉଛି, ଆହୁରି ଭଲ ଭଲ ଆଣିବାର ଅଛି। ସବୁ ଆମେ ଯେଉଁ ଡେଲି ଯାହା ୟୁଜ୍ କରୁଛୁ, ସିଏ ଆଉ ମୁଁ ପ୍ରାୟ ଜିନିଷ ଗୁଡ଼ା ମୋର, ତାଙ୍କର ବହୁତ କମ୍, ଗୋଟେ ଦୁଇଟା ଜିନିଷ ଥିବ। ତ ସେଗୁଡ଼ା ସବୁ ମୁଁ ଏଇ ଆଗରେ ରଖିଦିଏ, କାହିଁକିନା ଏଇଟା ସବୁ ବହୁତ ରେୟାର ୟୁଜ୍ ହୁଏ। ଉପରେ ଯେଉଁ ଜିନିଷ ଗୁଡ଼ା, ଏଇ ମଝି, ଏଇ ମିଡ଼ିଲ୍ ଗୁଡ଼ା ଡେଲି ୟୁଜ୍ ହୁଏ। ଏଇଟା ତ ନେଲ୍ ପେଣ୍ଟ ଗୁଡ଼ା, ଏଗୁଡ଼ା ମେକଅପ୍ ଗୁଡ଼ା, ଏଇଟା ବହୁତ ହି ରେୟାର ୟୁଜ୍ ହୁଏ। ତ ସନ୍ଧ୍ୟା ହେଇଗଲାଣି। ୟା ଭିତରେ ମୁଁ ସନ୍ଧ୍ୟା ଦେଇଦେଇଛି। ମାନେ ମୁଁ ସନ୍ଧ୍ୟା ଆମ ଓଡ଼ିଶା ଟାଇମ୍ ହିସାବରେ ଦିଏ, କାହିଁକିନା ଏପଟେ ସନ୍ଧ୍ୟା ହୁଏ 7ଟା 10ରେ। ତ 7ଟା ରାତିରେ କ'ଣ ଗୋଟେ ସନ୍ଧ୍ୟା ଦେବ? ତ ମୁଁ ଆମ ଓଡ଼ିଶା ଟାଇମ୍ ହିସାବରେ ହିଁ ସନ୍ଧ୍ୟା ଦିଏ। ମୋତେ ସନ୍ଧ୍ୟାବେଳେ ଟିକେ ଭୋକ ଲାଗେ, 6ଟା, 6:30 କି 6ଟା 45 ପାଖାପାଖିରେ ମୋତେ ଟିକେ ଭୋକ ଲାଗେ। ପପକର୍ଣ୍ଣ ଅଣା ହେଇଥିଲା, ଟିକେ ପପକର୍ଣ୍ଣ ଖାଇଦେଉଛି। ଏଗୁଡ଼ା ସବୁ ଆମେ ଯେଉଁ କିଣାକିଣି କରିବାକୁ ଯାଇଥିଲୁ ନା, ସେଇଠୁ ଆଣିଥିଲୁ। ବହୁତ ସାରା ପପକର୍ଣ୍ଣ ଘରେ ବି ଅଛି, ମୁଁ ବନେଇକି ବି ଖାଏ। ଏମିତି ନେଇ ଆସିଥିଲୁ। ରାତିରେ ଆଜି ଡିନର୍ ହେଉଛି ପାସ୍ତା। ଏଇଟା ସୁଜି ପାସ୍ତା, ଏଇଟା ମଇଦା ପାସ୍ତା ନୁହଁ, ବହୁତ ହେଲ୍ଦି ଏଇଟା। ନର୍ମାଲି ରୁଟି ଉଟି ଇଚ୍ଛା ହେଉନି ଖାଇବାକୁ, ତ ପାସ୍ତା ହିଁ ଭଲ। ଏମିତି ସିମ୍ପଲ୍ ଟିକେ କ୍ୟାପ୍ସିକମ୍, ଟମାଟୋ, ପିଆଜ ଘରେ କରିଦିଏ। ମାନେ ଏମିତି ପାସ୍ତା ସସ୍ ବଗେରା ମୁଁ କିଛି ପକାଏନି। ଗୋଟେ ମ୍ୟାଗି ମସଲା ମ୍ୟାଜିକ୍ ପକାଏ, ବାସ୍ ସେତିକି। ଆଉ ଟିକେ ଚିଲି ଅଏଲ୍ ତ ଦିଏ। ଚିଲି ଅଏଲ୍ର ଫ୍ଲେଭରଟା ଟିକେ ଆସିଲେ ମୋତେ ଭଲ ଲାଗେ। ନୁଡ଼ଲ୍ସ ହଉ କି ପାସ୍ତା ହଉ, ମୁଁ ତ ଟିକେ ପକେଇବି ହିଁ ପକେଇବି। ତ ଦେଖନ୍ତୁ, ମୁଁ ପାସ୍ତା ପକେଇ ଦେଇଛି। ମୁଁ ଏମିତି କିଛି ମାନେ ଏମିତି ହାଇଫାଇ କରିନି, ମାନେ ସସ୍ ୱସ୍ କିଛି ଏମିତି ନାହିଁ, ନର୍ମାଲି। ସିଏ ଅଫିସରୁ ଆସିଯାଇଛନ୍ତି, ପୁରା ହସି ହସି ଆସୁଛନ୍ତି ଆଜି, କାହିଁକିନା ପାସ୍ତା ବନେଇଛି। ତାଙ୍କୁ ଏଇ ଛୋଟ ଛୋଟ ତାଙ୍କର ମ୍ୟାଟେରିଆଲ ଦେଲେ, ମାନେ ଗିଫ୍ଟ ଦେଲେ ତାଙ୍କୁ ଭଲ ଲାଗେନି। ତାଙ୍କ ପାଇଁ ଟିକେ ଭଲ ଖାଇବା ବନେଇଦେଲେ ସେ ବହୁତ ଖୁସି ହେଇଯାଆନ୍ତି। ତ ସିଏ ଆସିବେ, ଫାଷ୍ଟ ରୋଷେଇ ଘରକୁ ଆସିବେ, କ'ଣ ଅଛି, ମାନେ କ'ଣ ବନେଇଛି ସେଇଟା ଦେଖିବେ। ତ ତାଙ୍କର ସେ ଦେଖନ୍ତୁ ଆଜି କେତେ ଖୁସି, ପାସ୍ତା ବନେଇଛି। ପାସ୍ତା, ସ୍ପାଗେଟି ଏସବୁ ଖାଇବାକୁ ଭଲ ଲାଗେ, ବଟ୍ ସେଗୁଡ଼ା ମଇଦାରେ ମିଳେ ନା। ମୁଁ ଏବେ ପୁରା ରିସର୍ଚ୍ଚ କରିକି ଖୋଜି ଖୋଜି ସୁଜି ନହେଲେ ହୋଲ୍ ହ୍ୱିଟ୍ର ଆଣୁଛି। ତ ସେଇଟା ହେଲ୍ଦି। ରାଇସ୍ ନୁଡ଼ଲ୍ସ ବି ଥାଏ, ସେଇଟା ହେଲ୍ଦି। ନର୍ମାଲ୍ ମାନେ ଭାତ ରୁଟି ଖାଇବା ଅପେକ୍ଷା ଏଇଟା ଖାଇଲେ ଆହୁରି ଭଲ। ତ ତାକୁ ଟିକେ ମୁଁ ବନେଇଦିଏ। ସବୁଦିନେ ସେ ଭାତ ରୁଟି, ରାତିରେ ରୁଟି ଡିନରରେ କିଏ ସବୁବେଳେ ଖାଇବ? ତ ଆମେ ଦୁଇ ଜଣ ଏମିତି କଥାବାର୍ତ୍ତା ହେଇକି ଟିକେ ଖାଇଦେବୁ, ଖାଇଦେଇକି ବାସ୍ ଶୋଇପଡ଼ିବୁ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Thanks for watching.